ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ। ଆସନ୍ତା 3 ଦିନ ଯାଏଁ ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପଟି ସୃଷ୍ଟି ହୋଇଛି। ଲଘୁଚାପ ପ୍ରଭାବରେ ଆସନ୍ତା 25 ତାରିଖ ସକାଳ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଛି। ଏଥିପାଇଁ ଆଜି ସକାଳ 8ଟା 30 ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆଠଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଅଛି। ସେହିପରି 11ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 22 ଓ 23 ତାରିଖରେ ସାତଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂର ଚେତାବନୀ ଦିଆଯାଇଛି। 23 ଏବଂ 24 ତାରିଖରେ 12ଟି ଜିଲ୍ଲା, 24 ଏବଂ 25 ତାରିଖକୁ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟ ମଧ୍ୟରେ ତଳିଆ ଅଞ୍ଚଳରେ ପାଣି ଜମିବାର ସମ୍ଭାବନାଟି ଅଧିକ ଅଛି। ଯାତାୟାତ ବାଧାପ୍ରାପ୍ତ ହେବା ସହ ଟ୍ରାଫିକ୍ ସମସ୍ୟା ମଧ୍ୟ ଦେଖାଯାଇପାରେ। ମାଟି କାନ୍ଥ ପଡ଼ିବାର ସମ୍ଭାବନାଟି ଅଧିକ ରହିଛି। ପରବର୍ତ୍ତୀ ଖବର, ଖୋଲିବ ହୀରାକୁଦର ଗେଟ୍, ଡାକବାଜିରେ ଆରମ୍ଭ ହେଲା ପ୍ରଚାର। ତେବେ ଉପରମୁଣ୍ଡାରେ ବଢୁଛି ଜଳସ୍ତର। ଫଳରେ ହୀରାକୁଦ ଜଳଭଣ୍ଡାରରେ ଲଗାତାର ଭାବରେ ବଢ଼ି ଚାଲିଛି ଜଳର ସ୍ତର। ଫଳରେ ହୀରାକୁଦ ଜଳଭଣ୍ଡାରକୁ ଛଡ଼ାଯିବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ଜୁଲାଇ 23 ତାରିଖ ହୀରାକୁଦ ଡ୍ୟାମର ଗେଟ୍ ଖୋଲିବ। ବାମ ପାର୍ଶ୍ୱର 7 ନମ୍ବର ଗେଟ୍ଟି ପ୍ରଥମେ ଖୋଲାଯିବ। ରବିବାର ସକାଳ 9ଟାରେ ପୂଜାର୍ଚ୍ଚନା ପରେ ହୀରାକୁଦ ଡ୍ୟାମରୁ ପ୍ରଥମ ବନ୍ୟା ଜଳଟି ନିଷ୍କାସିତ କରାଯିବ। ଫଳରେ ମହାନଦୀ ଏବଂ ଶାଖାଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇବ। ଏନେଇ ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷ ସତର୍କ ସୂଚନା ଜାରି କରିଛନ୍ତି। ତଳମୁଣ୍ଡର 14ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରାଯାଇଅଛି। ଇନଫ୍ଲୋ ଦେଖିବାକୁ ସମୁଦାୟ କେତୋଟି ଗେଟ୍ ଖୋଲାଯିବ, ସେ ନେଇ ସୂଚନା ପ୍ରଦାନ କରାଯାଇଅଛି। ଇନଫ୍ଲୋ ଦେଖି ସମୁଦାୟ କେତୋଟି ଗେଟ୍ ଖୋଲାଯିବ, ସେ ନେଇ ସୂଚନା ପ୍ରଦାନ କରାଯାଇଛି। ସେପଟେ ଆସନ୍ତା 23 ତାରିଖ ହୀରାକୁଦ ଗେଟ୍ ଖୋଲିବା ନେଇ ଆରମ୍ଭ ହେଲା ପ୍ରଚାର। ପରବର୍ତ୍ତୀ ଖବର, ଅନ୍ତର୍ଜାତୀୟ ବଜାରରେ ପୁଣି ବଢ଼ିଲା ଖାଦ୍ୟ ତୈଳର ମୂଲ୍ୟ। ଜାଣନ୍ତୁ ଆଗକୁ ଦେଶରେ କେତେ ବଢ଼ିବ ଦର। ତେବେ ଅନ୍ତର୍ଜାତୀୟ ବଜାରରେ ପାମ୍ ଅଏଲ୍ ଦର 4 ମାସର ସର୍ବୋଚ୍ଚ ସ୍ତରକୁ ପହଞ୍ଚିଅଛି। ମାଲେସିଆରେ ପାମ୍ ଅଏଲ୍ 4000 ରିଙ୍ଗିଟ୍ ପାର କରିଗଲାଣି। ସାଧାରଣତଃ ସେପ୍ଟେମ୍ବର ତ୍ରୈମାସିକରେ ମାଲେସିଆ ପାମ୍ ଉତ୍ପାଦନ ହ୍ରାସ ହୋଇଥାଏ। ସେହି ସମୟରେ ଅନ୍ତର୍ଜାତୀୟ ବଜାରରେ ପାମ୍ ଚାହିଦା ବେଶ ବଢ଼ିଥାଏ। ଏଣୁ ଚାହିଦା ତୁଳନାରେ ଯୋଗାଣ ହ୍ରାସ ଯୋଗୁଁ ମୂଲ୍ୟ ବୃଦ୍ଧି ଏକ ନିୟମିତ ପ୍ରକ୍ରିୟା ଅଟେ। ସେପଟେ କୃଷ୍ଣ ସାଗର ଶସ୍ୟ ରାଜିନାମାରୁ ରୁଷିଆ ନିଜକୁ ପୃଥକ କରିଛି। ଏଣୁ ତୈଳ ଦର ବଢ଼ିବା ଏକ ପ୍ରକାରର ନିଶ୍ଚିତ ହୋଇଯାଇଅଛି। ପରବର୍ତ୍ତୀ ଖବର, ସୁନ୍ଦରଗଡ଼ର ଆରିଫାଙ୍କୁ ମିଳିଲା ରାସନ କାର୍ଡ। ଏବେ ବିଏସ୍କେୱାଇ ସହାୟତାରେ ମିଳିବ ମାଗଣା ଚିକିତ୍ସା। ତେବେ କାଲି ଖବର ପ୍ରସାରଣ ହୋଇଛି, ଆଜି ସମାଧାନ ମଧ୍ୟ ହୋଇଅଛି। ଖବର ଦେଖି ତୁରନ୍ତ ସମାଧାନ ନିର୍ଦ୍ଦେଶକୁ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫଳରେ ସୁନ୍ଦରଗଡ଼ର ଆରିଫା ମାତା ପିତାଙ୍କୁ ମାତ୍ର କିଛି ଘଣ୍ଟା ମଧ୍ୟରେ ରାସନ କାର୍ଡର ସହାୟତା ଦିଆଯାଇଅଛି। ରାଜ୍ୟ ଖାଦ୍ୟ କମିଶନର ଅବନୀ ସାହୁ ଏନେଇ ସୂଚନା ଦେଇଛନ୍ତି। ଅର୍ଥ ଅଭାବରୁ ଆରିଫାଙ୍କ ଅଞ୍ଚଳ ଦୁଇ କିଡନୀରେ ଚିକିତ୍ସା ହୋଇପାରୁନଥିଲା। ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ଆକାଶର କିରଣ ଦେଖାଯାଇଅଛି। ରାସନ କାର୍ଡ ନଥିବାରୁ ଆରିଫା ବିଏସ୍କେୱାଇ କାର୍ଡ ପାଇପାରୁନଥିଲେ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାସନ କାର୍ଡ ପ୍ରଦାନ କରି ବିଏସ୍କେୱାଇ କାର୍ଡ ପ୍ରଦାନ କରି ତାଙ୍କୁ ଚିକିତ୍ସା ହେବା ପାଇଁ କହିଛନ୍ତି। ପରବର୍ତ୍ତୀ ଖବର, ଡେଙ୍ଗୁକୁ ନେଇ ଡବ୍ଲ୍ୟୁଏଚ୍ଓର ଚେତାବନୀ, ଭାଙ୍ଗିପାରେ ସମସ୍ତ ରେକର୍ଡ। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO dengue ଜ୍ୱରକୁ ନେଇ ଚେତାବନୀ ଦେଇଛି। WHO କହିଛି, ଚଳିତ ବର୍ଷର ଡେଙ୍ଗୁ ଜ୍ୱର ସମସ୍ତ ରେକର୍ଡ ଭାଙ୍ଗିପାରେ। ଏହାର କାରଣକୁ ନେଇ କୁହାଯାଇଅଛି କି ଗ୍ଲୋବାଲ ୱାର୍ମିଂ କାରଣରୁ ଡେଙ୍ଗୁ କରାଯାଉଥିବା ମଶାଙ୍କୁ ଲାଭ ହେଉଅଛି। ବିଶ୍ୱସ୍ତରରେ ଡେଙ୍ଗୁ ଜ୍ୱରର ହାର ଦ୍ରୁତଗତିରେ ବୃଦ୍ଧି ପାଉଛି ବୋଲି ସୂଚନା ଦେଇ WHO କହିଛି ଯେ ରିପୋର୍ଟ ହୋଇଥିବା ମାମଲା 2000ରୁ 8 ଗୁଣ ବୃଦ୍ଧି ପାଇ 2022ରେ 4.2 ମିଲିୟନକୁ ବୃଦ୍ଧି ପାଇଛି। ମାର୍ଚ୍ଚରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ରିପୋର୍ଟ ଅନୁଯାୟୀ ସୁଦାନର ରାଜଧାନୀ ଖାର୍ତୁମରେ ପ୍ରଥମ ଥର ପାଇଁ ଏହି ରୋଗ ଚିହ୍ନଟ ହୋଇଥିବା ବେଳେ ୟୁରୋପର ଏହି ଘଟଣାରେ ବୃଦ୍ଧି ଘଟିଥିବା ଏବଂ ପେପରୁ ଅଧିକାଂଶ ଅଞ୍ଚଳରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଅଛି। ପରବର୍ତ୍ତୀ ଖବର, ଦରବୃଦ୍ଧି ପ୍ରଭାବ, ଚାଉଳ ରପ୍ତାନୀ ଉପରେ ସରକାର ଲଗାଇଲେ ବ୍ୟାନ୍। ତେବେ ବିଶ୍ୱର ସର୍ବବୃହତ ଚାଉଳ ରପ୍ତାନକାରୀ ରାଷ୍ଟ୍ର ଭାରତ ନେଇଛି ବଡ଼ ନିଷ୍ପତ୍ତି। ବିଦେଶକୁ ଚାଉଳ ରପ୍ତାନୀ ଉପରେ ଭାରତ ସରକାର ତତ୍କାଳ ବ୍ୟାନ୍ ଲଗାଇଅଛନ୍ତି। ଏନେଇ ଖାଦ୍ୟ ଯୋଗାଣ ଓ ଗ୍ରାହକ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଫଳରେ ଅନ୍ତର୍ଜାତୀୟ ବଜାରରେ ଚାଉଳ ଦର ବୃଦ୍ଧି ଆଶଙ୍କା କରାଯାଉଛି। ଏହା ଲୋକଙ୍କ ଖାଦ୍ୟ ଆବଶ୍ୟକତା ପୂରଣରେ ପୁଣି ଥରେ କଷ୍ଟ ଦେବ।
ତେବେ ଜାତୀୟ ବଜାରରେ ଦର ନିୟନ୍ତ୍ରଣ କରିବା ଏବଂ ଚାହିଦା ମୁତାବକ ଖାଦ୍ୟଦ୍ରବ୍ୟ ମହଜୁଦ ରଖିବା ନିମନ୍ତେ ସରକାର ଏହି ପଦକ୍ଷେପ ନେଇଥିବା ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଅଛି। ପରବର୍ତ୍ତୀ ଖବର, ଏଣିକି ଶ୍ରୀଲଙ୍କା ସହ ୟୁପିଆଇ ମାଧ୍ୟମରେ ପେମେଣ୍ଟ କରିହେବ ବୋଲି କହିଲେ ପ୍ରଧାନମନ୍ତ୍ରୀ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଶ୍ରୀଲଙ୍କାର ରାଷ୍ଟ୍ରପତି ରାନିଲ ବିକ୍ରମସିଂଘେ ଉପସ୍ଥିତିରେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଅନେକ ଚୁକ୍ତି ବିନିମୟ ହୋଇଅଛି। ଏହି ଚୁକ୍ତିନାମା ମଧ୍ୟରୁ ଗୋଟିଏ ଦେଶ ହେଉଛି ଶ୍ରୀଲଙ୍କାର ୟୁପିଆଇ ସ୍ୱୀକୃତ ପାଇଁ ଏକ ନେଟୱାର୍କରୁ ନେଟୱାର୍କ ଡିଲ୍ ମଧ୍ୟ ସାମିଲ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଶ୍ରୀଲଙ୍କା ରାଷ୍ଟ୍ରପତି ରାନିଲ ବିକ୍ରମସିଂଘେ ମଧ୍ୟରେ ବ୍ୟାପକ ଆଲୋଚନା ପରେ ଅର୍ଥନୈତିକ ଭାଗିଦାରୀକୁ ବିସ୍ତାର କରିବା ପାଇଁ ଭାରତ ଏବଂ ଶ୍ରୀଲଙ୍କା ଶୁକ୍ରବାର ଏକ ଉଚ୍ଚାଭିଳାଷୀ ଦଲିଲ ଗ୍ରହଣ କରିଛି। ଏହି ସମୟରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଆଜି ଆମେ ଆମର ଅର୍ଥନୈତିକ ଭାଗିଦାର ପାଇଁ ଏକ ଭିଜନ ଡକୁମେଣ୍ଟ ଗ୍ରହଣ କରିଅଛୁ। ପରବର୍ତ୍ତୀ ଖବର, ସମସ୍ତ ଛାତ୍ରବୃତ୍ତି ପାଇଁ ହେବ ଗୋଟିଏ ୱେବସାଇଟ୍, ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଷ୍ଟିଅରିଂ କମିଟି ବୈଠକ। ତେବେ ସମସ୍ତ ଛାତ୍ରବୃତ୍ତି ପାଇଁ ଗୋଟିଏ ପୋର୍ଟାଲ କରିବାକୁ ଯୋଜନା ରହିଛି। ଛଅଟି ବିଭାଗ ଅଧୀନରେ ଦିଆଯାଉଥିବା 22ଟି ଛାତ୍ରବୃତ୍ତି ଦିଆଯାଉଛି। ଏଥିପାଇଁ ବିଭିନ୍ନ ୱେବସାଇଟ୍ ମାଧ୍ୟମରେ ଆବେଦନଟି କରାଯାଉଅଛି। ଏ ସମସ୍ତ ଛାତ୍ରବୃତ୍ତି ପାଇଁ ଗୋଟିଏ ୱେବସାଇଟ୍ କରିବାକୁ ଏକ ଯୋଜନା କରାଯାଇଅଛି, ଅର୍ଥାତ୍ ଏକକ ଛାତ୍ରବୃତ୍ତି ପୋର୍ଟାଲ କରାଯିବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏକ ଷ୍ଟିଅରିଂ କମିଟି ବୈଠକ ଅନୁଷ୍ଠିତ ହୋଇଛି। ଏଠାରେ ରାଜ୍ୟ ଛାତ୍ରବୃତ୍ତି ଉପରେ ଆଲୋଚନା କରାଯାଇଅଛି। ଏହି ବୈଠକରେ ଉଚ୍ଚଶିକ୍ଷା ବିଭାଗର ରାଜ୍ୟ ଛାତ୍ରବୃତ୍ତି ଯୋଜନା ଉପଦେଷ୍ଟା ଛାତ୍ରବୃତ୍ତି ନେଇ ନିଜର ମତାମତ ଦାଖଲ କରିଛନ୍ତି। କେତେ ସଂଖ୍ୟାରେ ଛାତ୍ରବୃତ୍ତି ଦିଆଯାଇଛି, ତାହା ଆଲୋଚନା କରାଯାଇଅଛି। ଛାତ୍ରବୃତ୍ତି ପ୍ରଦାନ ସମୟରେ ଦେଖାଯାଉଥିବା ସମସ୍ୟାକୁ ଉପସ୍ଥାପନା କରାଯାଇଅଛି। ପରବର୍ତ୍ତୀ ଖବର, ଟ୍ରେନରେ ଲଗେଜ ଚୋରି ହେଲେ କ୍ଷତିପୂରଣ ଦେବ ରେଳ ବିଭାଗ, କିନ୍ତୁ କରିବାକୁ ହେବ ଏହି କାମ। ତେବେ ଟ୍ରେନରେ ଗୋଟିଏ ଦିନରେ ଲକ୍ଷ ଲକ୍ଷ ଲୋକ ଯାତ୍ରା କରନ୍ତି, କାରଣ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯାତ୍ରା କରିବା ପାଇଁ ଟ୍ରେନ୍ ସବୁଠାରୁ ଶସ୍ତା ଏବଂ ସହଜ ଉପାୟ ଆପଣାଇଥାଏ। କିନ୍ତୁ ବେଳେବେଳେ ଟ୍ରେନରେ ଅତ୍ୟଧିକ ଭିଡ଼ କାରଣରୁ ଲଗେଜ ଚୋରାଇବାର ଭୟ ମଧ୍ୟ ରହିଥାଏ। ଅନେକ ସମୟରେ ତ ଟ୍ରେନରେ ଲୋକଙ୍କ ଜିନିଷ ମଧ୍ୟ ଚୋରି ହୋଇଯାଇଥାଏ। କିନ୍ତୁ ଯଦି ଏପରି ଘଟଣା ଆପଣଙ୍କ ସହିତ ଘଟେ, ତାହେଲେ ଏଭଳି ପରିସ୍ଥିତିରେ କ'ଣ କରିବେ ଜାଣି ରଖନ୍ତୁ। ତେବେ ଏପରି ପରିସ୍ଥିତିରେ ଏହା ବିଷୟରେ ଅଭିଯୋଗ କରିବା ପ୍ରଥମେ ଉଚିତ। ଅଭିଯୋଗ କରିବା ପରେ ମଧ୍ୟ ଯଦି ଆପଣଙ୍କର ଲଗେଜ ଗ୍ରହଣ କରାଯାଇନଥାଏ, ତେବେ ଚୋରି କିମ୍ବା ହଜିଯାଇଥିବା ଲଗେଜ ପାଇଁ ରେଳବାଇ କ୍ଷତିପୂରଣ ପ୍ରଦାନ କରିଥାଏ। ଯଦିଓ ଏଥିପାଇଁ ଆପଣଙ୍କୁ କିଛି ଜରୁରୀ କାମ କରିବାକୁ ପଡ଼ିବ। ନିୟମ ମୁତାବକ ରେଳବାଇରୁ ଚୋରି ହୋଇଥିବା ଲଗେଜ ପାଇଁ ନିଖୋଜ ଲଗେଜର ମୂଲ୍ୟ ହିସାବ କରି ପରେ ଭାରତୀୟ ରେଳବାଇ ଯାତ୍ରୀଙ୍କୁ କ୍ଷତିପୂରଣ ଦେବାକୁ ପଡ଼ିଥାଏ। ପରବର୍ତ୍ତୀ ଖବର, ସେଭେନ୍ଥ ପେ କମିଶନ କେବେ ମହଙ୍ଗା ଭତ୍ତା ବୃଦ୍ଧି କରିବେ କେନ୍ଦ୍ର ସରକାର, ଜାଣି ରଖନ୍ତୁ। ତେବେ କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସିର ଖବର। କେନ୍ଦ୍ର ସରକାରଙ୍କ ଦ୍ୱାରା ଖୁବ୍ ଶୀଘ୍ର ମହଙ୍ଗା ଭତ୍ତା ଡିଏ ଲାଗୁ କରାଯିବ। ଏହି ଭତ୍ତା ଜୁଲାଇ ମାସ ଶେଷ କିମ୍ବା ଅଗଷ୍ଟ ମାସ ଆରମ୍ଭରୁ ଲାଗୁ କରାଯାଇପାରେ ବୋଲି ଆଶା କରାଯାଉଛି। କେନ୍ଦ୍ର ସରକାର ବର୍ଷକୁ ଦୁଇଥର ଲେଖାଏଁ କର୍ମଚାରୀଙ୍କ ଡିଏ ବୃଦ୍ଧି କରିଥାନ୍ତି। ଚଳିତ ବର୍ଷ ଜାନୁଆରୀ ମାସରେ ମହଙ୍ଗା ଭତ୍ତା ବୃଦ୍ଧି କରାଯାଇଥିଲା। ଏବେ ଜୁଲାଇ ମାସରେ ଏହା ପୁଣିଥରେ ବୃଦ୍ଧି ଘଟିବା ନେଇ ଅନୁମାନ କରାଯାଉଅଛି। ସୂଚନା ଅନୁଯାୟୀ, ଗତ ଥର ପରି ଏଥର ମଧ୍ୟ ସରକାର ଡିଏକୁ 4% ବୃଦ୍ଧି କରିପାରନ୍ତି। ଏଭଳି ପରିସ୍ଥିତିରେ କେନ୍ଦ୍ରୀୟ କର୍ମଚାରୀଙ୍କ ଭତ୍ତା 46 ପ୍ରତିଶତକୁ ବୃଦ୍ଧି ପାଇବ, ଯାହା ବର୍ତ୍ତମାନ 42% ଅଛି। ପରବର୍ତ୍ତୀ ଖବର, ପରମାଣୁ ସୁରକ୍ଷା ସୂଚକାଙ୍କରେ ଭାରତକୁ ପଛରେ ପକାଇଲା ପାକିସ୍ତାନ। ତେବେ ବୈଷୟିକ ପରମାଣୁ ସୁରକ୍ଷା ସ୍ଥିତିରେ ମୂଲ୍ୟାୟନ କରୁଥିବା ଅନ୍ତର୍ଜାତୀୟ ସଂଗଠନ ନ୍ୟୁକ୍ଲିୟର ଥ୍ରେଟ୍ ଇନିସିଏଟିଭ୍ ପରମାଣୁ ସୁରକ୍ଷାରେ ପାକିସ୍ତାନକୁ ଭାରତଠାରୁ ଉପରେ ସ୍ଥାନ ଦେଇଛନ୍ତି। ବିପଦଜନକ ସାମଗ୍ରୀ ରକ୍ଷଣାବେକ୍ଷଣରେ ପାକିସ୍ତାନକୁ ଭାରତ ଇରାନ ଏବଂ ଉତ୍ତର କୋରିଆଠାରୁ ମଧ୍ୟ ଉପରେ ରଖିଛନ୍ତି। ଚଳିତ ଥର ପାକିସ୍ତାନ ଗତଥର ଅପେକ୍ଷା ଅଧିକ 3 ଅଙ୍କ ପାଇଛି ଓ 22 ପରମାଣୁ ସମ୍ପନ୍ନ ଦେଶକୁ ସୂଚୀରେ 19ତମ ସ୍ଥାନରେ ରହିଛି। ଏନ୍ଆଇଟିଆଇ ଏକ ଅଣଲାଭକାରୀ ସଂସ୍ଥା, ଯିଏ ଏହି ସୂଚକାଙ୍କ ପ୍ରସ୍ତୁତ କରିଛନ୍ତି। ଏନ୍ଟିଆଇ ପରମାଣୁ ସମ୍ପନ୍ନ ଦେଶ ତାଙ୍କ ପରମାଣୁ ସାମଗ୍ରୀକୁ କିପରି ସମ୍ଭାଳି ଅଛନ୍ତି ଏବଂ ସୁରକ୍ଷା ପାଇଁ କ'ଣ ପଦକ୍ଷେପ ନେଇଛନ୍ତି, ଏକଥାରେ ମଧ୍ୟ ରେକର୍ଡ ରଖିଅଛନ୍ତି। ପରବର୍ତ୍ତୀ ଖବର, ହୀରାକୁଦ ଖୋଲିଲେ କିଛି ଅସୁବିଧା ନାହିଁ, ଏହା କହିଲେ ଏସ୍ଆର୍ସି। ତେବେ ସାରା ରାଜ୍ୟରେ ବର୍ଷା ଜାରି ରହିଅଛି। କେତେକ ସ୍ଥାନରେ ମୂଷଳ ଧାରାରେ ବର୍ଷା ମଧ୍ୟ ହେଉଛି। ତେବେ ଅନେକ ନଦୀରେ ଜଳସ୍ତର କମି ରହିଥିବା ଦେଖିବାକୁ ମିଳୁଛି।
ତେଣୁ ହୀରାକୁଦ ବନ୍ଧ ଖୋଲିଲେ ଅସୁବିଧା ନାହିଁ ବୋଲି ସୂଚନା ଦେଇଛନ୍ତି ଏସ୍ଆର୍ସି ସତ୍ୟବ୍ରତ ସାହୁ। ଅପରପକ୍ଷରେ ଆସନ୍ତା 27 ପର୍ଯ୍ୟନ୍ତ ରାଜ୍ୟରେ ଲଘୁଚାପ ଜନିତ ବର୍ଷାର ଆଶଙ୍କା ରହିଅଛି। ପ୍ରଥମେ ପଶ୍ଚିମ ଓ ପରେ ଉପକୂଳ ଓଡ଼ିଶାରେ ବର୍ଷା ହେବ। ଏଥିପାଇଁ ଜିଲ୍ଲାପାଳମାନଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନର ସତର୍କ କରାଇ ଦେଇଛନ୍ତି। ସମ୍ବେଦନଶୀଳ ଅଞ୍ଚଳ ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଶ୍ରୀ ସାହୁ କହିଅଛନ୍ତି। ଆସନ୍ତା 23ରେ ହୀରାକୁଦ ଡ୍ୟାମ୍ ଖୋଲାଯିବ। ଉପରମୁଣ୍ଡାର ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରର ଜଳସ୍ତରଟି ବଢ଼ିଅଛି। ପରବର୍ତ୍ତୀ ଖବର, ଜାଣନ୍ତୁ ଆପଣଙ୍କ ସହରରେ କେତେ ରହିଛି ଆଜି ସୁନାର ଦର। ତେବେ ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ କେତେ ରହିଛି ଆଜିର ଦର। ଆଜି ସୁନା ଦରରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦରର 10 ଗ୍ରାମ ପ୍ରତି 55,700 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 60,750 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 55,700 ଟଙ୍କା ଓ 60,750 ଟଙ୍କା ହୋଇଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନାର ଦର ବଢ଼ିଅଛି। ମୁମ୍ବାଇର 22 କ୍ୟାରେଟ୍ ଓ 24 କ୍ୟାରେଟ୍ର ମୂଲ୍ୟ 55,700 ଟଙ୍କା ଓ 60,750 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 55,850 ଟଙ୍କା ଓ 60,900 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଖସୁନି ଟମାଟୋର ଦର, ଅଗଷ୍ଟ ସୁଦ୍ଧା ବଜାରକୁ ଆସିବ ସ୍ଥାନୀୟ ପରିବା। ଏବେ ରାଜଧାନୀର ବଜାରରେ ପରିବା ଦର ଉପରେ ଲାଗିଲା ଲଗାମ, କିନ୍ତୁ ଟମାଟୋ ଦର ଖସି ନାହିଁ। ବର୍ତ୍ତମାନ ଟମାଟୋ କିଲୋ 100 ଟଙ୍କାରେ ବିକ୍ରି ହେଉଥିବା ବେଳେ ବ୍ୟବସାୟୀ କହିଛନ୍ତି, ଆସନ୍ତା ସପ୍ତାହରେ ସ୍ଥାନୀୟ ପରିବା ସବୁ ରାଜଧାନୀର ବଜାରକୁ ଆସିବ। ଏନେଇ ପରିବା ଦର ହ୍ରାସ ପାଇବ ବୋଲି ବ୍ୟବସାୟୀ ସଂଘର ସଭାପତି କବିରାଜ ସ୍ୱାମୀ କହିଛନ୍ତି। ଭୁବନେଶ୍ୱରରେ ଖାଉଟି ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି। ଯେଉଁ ପରିବା କିଣିବା ପାଇଁ ଲୋକେ ଦର ବୃଦ୍ଧି ଯୋଗୁଁ ଖର୍ଚ୍ଚାନ୍ତ ହେଉଥିଲେ, ସେସବୁ ପରିବା ଦର କିଛି ମାତ୍ରାରେ ହ୍ରାସ ପାଇଛି। କିଲୋ ପ୍ରତି 150 ଟଙ୍କାରେ ପହଞ୍ଚି ଯାଇଥିବା ଟମାଟୋ ବର୍ତ୍ତମାନ ପାଇକାରୀରେ 80 ଟଙ୍କା ଏବଂ ଖୁଚୁରାରେ 100ରୁ 120 ଟଙ୍କାରେ ବିକ୍ରି ହେଉଛି। ପରବର୍ତ୍ତୀ ଖବର, ବିଶ୍ୱର ଗୋଟିଏ ଦେଶରେ ଅବସ୍ଥା ସମ୍ଭାଳ, ବ୍ୟାଙ୍କରୁ ଜମା ଟଙ୍କା କାଢ଼ିବା ମନା, ଲୋକଙ୍କ ପାଖରେ ଖାଇବା ଏବଂ ପିଇବାକୁ ଅର୍ଥ ନାହିଁ। ତେବେ ମଧ୍ୟପୂର୍ବ ଦେଶ ଲେବାନନ ବିଶ୍ୱର ସବୁଠାରୁ ଖରାପ ଆର୍ଥିକ ସଙ୍କଟ ମଧ୍ୟରେ ଗତି କରୁଛି। ଦେଶର କେନ୍ଦ୍ରୀୟ ବ୍ୟାଙ୍କର ଗଭର୍ଣ୍ଣର ରିୟାଦ ସମାହଲ 30 ବର୍ଷ ପରେ ନିଜର ପଦ ଛାଡ଼ିବାକୁ ଯାଉଛନ୍ତି। ଯେକୌଣସି ପରିସ୍ଥିତିରେ ଭୁଶୁଡ଼ିବାର ଆଶଙ୍କା ରହିଥିବା ଏକ ଅର୍ଥ ବ୍ୟବସ୍ଥାକୁ ପଛରେ ଛାଡ଼ି ଯାଇଛନ୍ତି ସଲାମେହ। ଦେଶର ପ୍ରତି 10ରୁ 9 ପରିବାରଙ୍କ ପାଖରେ ଖାଇବା ପିଇବା ପାଇଁ ଅର୍ଥ ନାହିଁ। ତେବେ ଗୋଟିଏ ପଟେ ଲୋକଙ୍କ ପାଖରେ ଅର୍ଥ ନଥିବା ବେଳେ ଅନ୍ୟପଟେ ବ୍ୟାଙ୍କ ଗ୍ରାହକଙ୍କୁ ସେମାନଙ୍କର ଜମା ଅର୍ଥ କାଢ଼ିବାକୁ ଅନୁମତି ଦିଆଯାଉନାହିଁ। ତେଣୁ ଏଭଳି ସ୍ଥିତିରେ କ୍ରୋଧର ବଶବର୍ତ୍ତୀ ହୋଇ ଲୋକମାନେ ବ୍ୟାଙ୍କରୁ ଚୋରି କରିବାକୁ ମଧ୍ୟ ବାଧ୍ୟ ହେଉଛନ୍ତି। ପରବର୍ତ୍ତୀ ଖବର, IT କ୍ଷେତ୍ରକୁ ଘାରିଲା ମାନ୍ଦା ଅବସ୍ଥାର ଝଡ଼। ଟିସିଏସ୍, ୱିପ୍ରୋ, ଏଚସିଏଲ୍ ଏବଂ ଇନଫୋସିସ୍ର ନିଯୁକ୍ତି ହ୍ରାସ ପାଇଲା। ତେବେ ଦେଶର କିଛି ପ୍ରତିଷ୍ଠିତ IT company ଗତ 3 ମାସର ଫଳାଫଳ ଜାରି କରିଦେଇଛନ୍ତି। ତେବେ ଟାଟା କନସଲଟାନ୍ସି ସର୍ଭିସେସ୍, ୱିପ୍ରୋ, ଇନଫୋସିସ୍ ଏବଂ ଏଚସିଏଲ୍ ପରି ବହୁରାଷ୍ଟ୍ରୀୟ IT କମ୍ପାନୀଗୁଡ଼ିକର ରେଜଲ୍ଟ ଆଶାଠାରୁ କମ୍ ରହିଛି। ଏସବୁ IT କମ୍ପାନୀର ଗତ ବର୍ଷ ଅପେକ୍ଷା ଚଳିତ ମାର୍ଚ୍ଚ ଜୁନ୍ 3 ମାସରେ ନିଯୁକ୍ତି ସଂଖ୍ୟାରେ ବହୁତ ହ୍ରାସ ପରିଲକ୍ଷିତ ହୋଇଛି। ସୂଚନା ମୁତାବକ, ଟିସିଏସ୍, ୱିପ୍ରୋ, ଇନଫୋସିସ୍ ଏବଂ ଏଚସିଏଲ୍ ପରି IT କମ୍ପାନୀମାନେ ବର୍ତ୍ତମାନ ସମୟରେ ନୂଆ କର୍ମଚାରୀଙ୍କୁ ହାୟର କରିବା ନେଇ ଅନିଶ୍ଚିତତା ପ୍ରକାଶ କରୁଛନ୍ତି। ଟିସିଏସ୍ ଗତ ଜୁନ୍ ମାସ ସରିବା ଅବସରରେ 523 ଜଣ କର୍ମଚାରୀଙ୍କୁ କମ୍ପାନୀ ଯୋଡ଼ିଥିଲା। ମାତ୍ର ଏକ ବର୍ଷ ପୂର୍ବରୁ ଏହି କମ୍ପାନୀ ଏହି 3 ମାସରେ 14,136 ଜଣ କର୍ମଚାରୀଙ୍କୁ ନିଯୁକ୍ତି ଦେଇଥିଲା। 3 ମାସର ଫଳାଫଳ ପ୍ରକାଶ ପାଇବା ପରେ ଅଧିକ କର୍ମଚାରୀଙ୍କୁ ନିଯୁକ୍ତି ଦେବା ଅପେକ୍ଷା ସ୍ୱଳ୍ପ କର୍ମଚାରୀଙ୍କୁ ନେଇ ଫାଇଦା ଉଠାଇବାକୁ ଯୋଜନା କରାଯାଉଥିବା ଟିସିଏସ୍ ଚିଫ୍ ଏଚ୍ଆର୍ ଅଧିକାରୀ ମଲିନ୍ଦ ଲଡକ କହିଛନ୍ତି। ପରବର୍ତ୍ତୀ ଖବର, ଆଗକୁ ଆହୁରି ବର୍ଷା, ସମ୍ବେଦନଶୀଳ ଅଞ୍ଚଳ ଉପରେ ନଜର ରଖିବାକୁ ନିର୍ଦ୍ଦେଶ। ତେବେ ଆଗକୁ ଆହୁରି ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 26 କିମ୍ବା 27 ତାରିଖ ପର୍ଯ୍ୟନ୍ତ ବର୍ଷାଟି ଲାଗି ରହିବ। ଲଘୁଚାପ ଥିବାରୁ ବହୁତ ସ୍ଥାନରେ ବର୍ଷା ହେବ। ପଶ୍ଚିମ ଓଡ଼ିଶାରେ ଦିନେ ଦୁଇ ଦିନ ବର୍ଷା ଲାଗି ରହିବାର ସମ୍ଭାବନା ରହିଛି। ଏହାପରେ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ସମ୍ପୃକ୍ତ ଜିଲ୍ଲାପାଳମାନଙ୍କୁ ସତର୍କ କରାଯାଇଅଛି। ଜଳସମ୍ପଦ ବିଭାଗର ଗ୍ରାଉଣ୍ଡରେ ଥିବା ଅଧିକାରୀଙ୍କୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଅଛି। ଏହା ସହିତ ସମ୍ବେଦନଶୀଳ ଅଞ୍ଚଳ ଉପରେ ନଜର ରଖିବାକୁ କୁହାଯାଇଛି। ପରିସ୍ଥିତି ଏବେ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣାଧୀନ ରହିଛି। କୌଣସି ସ୍ଥାନରେ ଅସ୍ୱାଭାବିକ ପରିସ୍ଥିତିରେ ସୃଷ୍ଟି ହୋଇନାହିଁ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ସତ୍ୟବ୍ରତ ସାହୁ ସୂଚନାଟି ପ୍ରଦାନ କରିଛନ୍ତି। ସେପଟେ ଉପରମୁଣ୍ଡରେ ବର୍ଷା ଯୋଗୁଁ ବଢ଼ିଛି ମହାନଦୀର ଜଳସ୍ତର। ପରବର୍ତ୍ତୀ ଖବର, ଇଣ୍ଡିଆନ୍ ରେଲୱେ ପକ୍ଷରୁ ଆସିଲା ଖୁସିର ଖବର। ଏଣିକି ଟ୍ରେନରେ ଶସ୍ତାରେ ମିଳିବ ଖାଦ୍ୟ। ତେବେ ଏଣିକି ଟ୍ରେନରେ ମିଳିବ ଶସ୍ତାରେ ଖାଦ୍ୟ। 20ରୁ 50 ଟଙ୍କା ଭିତରେ ମିଳିବ ଖାଦ୍ୟ। ଯାତ୍ରୀମାନେ କମ୍ ଖର୍ଚ୍ଚରେ ପାଇବେ ପେଟପୁରା ଖାଦ୍ୟ। ସାଧାରଣତଃ ଟ୍ରେନରେ ଯାତ୍ରୀମାନେ ଦୂର ସ୍ଥାନକୁ ଯାତ୍ରା କରିବା ବେଳେ ଅଭିଯୋଗ କରିଛନ୍ତି ଯେ ଟ୍ରେନରେ ଭଲ ଖାଦ୍ୟ ଦିଆଯାଉ ନାହିଁ, କିନ୍ତୁ ଟଙ୍କା ଅଧିକ ନେଉଛନ୍ତି। ଏହିସବୁ ସମସ୍ୟାର ସମାଧାନ ପାଇଁ ଅନେକ ଲୋକ ସୋସିଆଲ ମିଡ଼ିଆ ମାଧ୍ୟମରେ ରେଳ ବିଭାଗକୁ ନିବେଦନ କରିଥିବା ବେଳେ ଏଯାଏଁ ଏହାର ସମାଧାନ ହୋଇପାରିଲା ନାହିଁ। କିନ୍ତୁ ଏବେ ଶସ୍ତାରେ ଯାତ୍ରୀଙ୍କୁ ଖାଦ୍ୟ ପରସାଯିବ ବୋଲି କହିଛି ଆଇଆର୍ସିଟିସି। ଖାଲି ଖାଦ୍ୟ ନୁହେଁ, ଭଲ ପିଇବା ପାଣି ମଧ୍ୟ ଯାତ୍ରୀଙ୍କୁ ଯୋଗାଇ ଦିଆଯିବ ବୋଲି ମଧ୍ୟ ଘୋଷଣା କରାଯାଇଅଛି। ନୂଆ ଘୋଷଣା ଅନୁସାରେ ଏଣିକି ଟ୍ରେନର ସାଧାରଣ ବଗିରେ ଯାତ୍ରୀଙ୍କୁ ମିଳିବ ଭାରତୀୟ ରେଳ ପକ୍ଷରୁ ଖାଦ୍ୟ ଏବଂ ପାଣି। 20 ଟଙ୍କାରେ ମିଲ୍ ଏବଂ ପାଣି ବୋତଲ ଯୋଗାଇବାକୁ ରେଳ ବିଭାଗ ନିଷ୍ପତ୍ତି ନେଇଅଛି। ମେଲ୍ ଓ ଏକ୍ସପ୍ରେସ୍ ଟ୍ରେନରେ ଥିବା ଦୁଇଟି ଜେନେରାଲ କୋଚରେ ଯାତ୍ରା କରୁଥିବା ପାସେଞ୍ଜରଙ୍କୁ ଏହି ସୁବିଧାଟି ମିଳିବ। ଏହାର ଯାତ୍ରୀ ଭାରତୀୟ ରେଳ ପ୍ରତି ଭଲ ଅନୁଭୂତି ପାଇବେ। ଏକ୍ସପ୍ରେସ୍ ଟ୍ରେନର ପ୍ରଥମ ଓ ଶେଷରେ ଜେନେରାଲ କୋଚ୍ ଥିବାରୁ ଏହାକୁ ଦେଖି ଖାଦ୍ୟ କାଉଣ୍ଟର ପ୍ଲାଟଫର୍ମରେ କରାଯିବ। ତେବେ ଯାତ୍ରୀଙ୍କୁ ଦିଆଯାଉଥିବା ଖାଦ୍ୟକୁ ଦୁଇ ପ୍ରକାରର କରାଯାଇଅଛି। ସାତପଟ ପୁରୀ, ଶୁଖିଲା ଆଳୁ ତରକାରୀ ଓ ଆଚାରର ଦାମ 20 ଟଙ୍କା ରଖାଯାଇଥିବା ବେଳେ ଭାତ, ରାଜମା, ଚଣା ତରକାରୀ, କୁଲଚା ଭଟୁରେ, ପାଓ ଭାଜି ଓ ମସଲା ଦୋସା ଭଳି ଖାଦ୍ୟର ଦାମ 50 ଟଙ୍କା ରଖାଯାଇଅଛି। ପରବର୍ତ୍ତୀ ଖବର, ପୁଣି ଉଡ଼ିବ ଗୋ ଫାଷ୍ଟ, ବିମାନ ଉଡ଼ାଣ ପାଇଁ ଅନୁମତି ଦେଲା ଡିଜିସିଏ। ତେବେ ଦୀର୍ଘ ଦିନ ଧରି ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଭାରତୀୟ ବିମାନ କମ୍ପାନୀ ଗୋ ଫାଷ୍ଟକୁ ବିମାନ ଉଡ଼ାଣ ପାଇଁ ଅନୁମତି ମିଳିଛି। ବେସାମରିକ ବିମାନ ଚଳାଚଳ ନିୟାମକ ଡିଜିସିଏ ପକ୍ଷରୁ ଗୋ ଫାଷ୍ଟକୁ ପୁନର୍ବାର ବିମାନ ଚଳାଇବାକୁ ଅନୁମତି ଦିଆଯାଇଛି। ଆର୍ଥିକ ସଙ୍କଟରେ ପଡ଼ିଥିବା ଘରୋଇ ବିମାନ ସେବା କମ୍ପାନୀ ଗୋ ଫାଷ୍ଟକୁ କେତେକ ସର୍ତ୍ତ ସହ ବିମାନ ଚଳାଚଳ ଆରମ୍ଭ କରିବା ପାଇଁ ଅନୁମତି ଦିଆଯାଇଅଛି। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିଏ ଶୁକ୍ରବାର ଦିନ କହିଛି ଯେ କେତେକ ସର୍ତ୍ତ ସହ ବିମାନ ଚଳାଚଳ ଆରମ୍ଭ ପାଇଁ ଅନୁମତି ଦିଆଯାଇଅଛି। ଗୋ ଫାଷ୍ଟ ପକ୍ଷରୁ ଜୁନ୍ 28ରେ ଦାଖଲ କରାଯାଇଥିବା ରିଜମ୍ପସନ୍ ପ୍ଲାନ୍କୁ ଗ୍ରହଣ କରାଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।